ହାଏ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀ ବା ଦର୍ଶକ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। କାଲି ଆମେ ସରଳ ସହସମିକରଣର ଅନୁଶୀଳନୀ 1Bର 1 ନମ୍ବର ପ୍ରତିକଳ୍ପନ ପ୍ରଣାଳୀ ଶିଖିଥିଲେ। ଆଜି ଆମେ ନମ୍ବର 2ର ଅପସାରଣ ପ୍ରଣାଳୀ ଶିଖିବା। ଏବେ ଆମେ 2 ନମ୍ବରର ଆଇ ବାହାର କରିବା। X minus y minus 3 equal to 0, equation 1। 3x minus 2y minus 10 equal to 0, equation 2। ଏବେ ଆମେ x ଓ 3x କୁ ଆମେ ଅପସାରଣ କରିବା। X ଯେହେତୁ x କୁ ଆମେ 1 ବୋଲି ଲେଖିଥାଉ, 1 ଓ 3 ର ଲସାଗୁ ନେଇଯିବ। 1 1 1, 1 3 3, 1 ଗୁଣନ 1 ଗୁଣନ 3, 1 1 1, 1 3 3, ଲସାଗୁ ଆମର 3 ଆସିଲା। Equation 1 into equation 2 into equation 1। Equation 1 ରେ x ରେ ଆମେ କେତେ ଗୁଣନ କଲେ ଆମେ 3 ପାଇବା? X 3, 3 1 3 x, 3 1 3 y, 3 3 9 equal to 0। ସେହିପରି ଆମେ 3x ରେ ଆମେ କେତେ ଗୁଣନ କଲେ ଆମେ 3 ପାଇବା? 1 ଗୁଣନ କଲେ 1 3 କେ 3 x, 1 ଦୁଣେ 2 y, 1 ଦଶାନ 10 ଇକ୍ୱାଲ ଟୁ 0। ପ୍ଲସ୍ ଅଛି ମାଇନସ୍ ଲେଖିବା, ମାଇନସ୍ ଅଛି ପ୍ଲସ୍ ଲେଖିବା, ମାଇନସ୍ ଥିଲେ ପ୍ଲସ୍ ଲେଖିବା। ପ୍ଲସ୍ 3x minus 3x କଟିଗଲା, ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି ଆମେ ମାଇନସ୍ ଲେଖିବା। ମାଇନସ୍ 3 ଓ ପ୍ଲସ୍ 2 ବିୟୋଗ ହେବ, 3ରୁ 2 କଟିଲେ 1, 1 y। ସେହିପରି ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ 10 ଓ ମାଇନସ୍ 9 ବିୟୋଗ ହେବ, 10ରୁ 1 ନ କଟିଲେ 1 ଇକ୍ୱାଲ୍ ଟୁ 0। ମାଇନସ୍ 1 y ସମାନ ସମାନ ଇଆଡ଼େ ଯଦି ପ୍ଲସ୍ 1 ପଳେଇଯିବ ମାଇନସ୍ 1 ହେଇଯିବ, ମାଇନସ୍ ମାଇନସ୍ କଟିଗଲା, y ସମାନ 1 ବାଇ 1, 1 1 1, y ଆମର ଆସିଲା 1। ଏବେ ଆମେ y କୁ ଇକ୍ୱେସନ୍ 1 ରେ ପ୍ରକାଶ କଲେ x ପାଇବା। ଆମେ ଇକ୍ୱେସନ୍ 1 କୁ ଲେଖିବା x minus y minus 3 equal to 0। X minus y, y ଆମର କେତେ ବାହାରିছে? 1। Y ଜାଗାରେ ଆମେ 1 ଲେଖିବା, minus 3 equal to 0। X ବଡ଼ ସଂଖ୍ୟା ଯେହେତୁ ମାଇନସ୍ ମାଇନସ୍ ଲେଖିବା, ମାଇନସ୍ ମାଇନସ୍ ଯୋଗ ହୋଇଥାଏ, 3 1 4 ଇକ୍ୱାଲ ଟୁ 0। X ସମାନ ସମାନ ଇଆଡ଼େ ଯଦି ମାଇନସ୍ 4 ପଳେଇଯିବା ପ୍ଲସ୍ 4, ଆମର x କେତେ ଆସିଲା? 4, y କେତେ ଆସିଲା? 1। ଅତଏବ x ସମାନ 4, y ସମାନ 1। ଆନ୍ସର ବାହାରିଲା 4 ଓ 1। ଏବେ ଆମେ ଡବଲ I ର ଆନ୍ସର ବାହାର କରିବା। 3x plus 4y ସମାନ 10, 2x minus 2y ସମାନ 2। 3x plus 4y 10 ଯଦି ସମାନ ଇଆଡ଼େ ପଳେଇ ଆସିବ ମାଇନସ୍ 10 ହେଇଯିବ, ପ୍ଲସ୍ ଥିଲାଟା ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 1। ସେହିପରି 2x minus 2y 2 ଯଦି ଇଆଡ଼କେ ପଳେଇ ଆସିବ ମାଇନସ୍ 2 ଇକ୍ୱାଲ୍ ଟୁ 0, ଇକ୍ୱେସନ୍ 2। ଏବେ ଆମେ 3 ଓ 2 କୁ ଆମେ ଲସାଗୁ କରିବା। 3 ଓ 2, 3 ଓ 2 ର ଲସାଗୁ କରିବ, 3 1 3, 2 1 2, 3 ଗୁଣନ 1 ଗୁଣନ 2, 3 1 3, 3 ଦୁଣେ 6, ଲସାଗୁ ଆମର ଆସିଛି 6। Equation 1 into equation 2 into equation 1। Equation 1 ରେ 3 ରେ ଆମେ କେତେ ଗୁଣନ କଲେ ଆମେ 6 ପାଇବା? 3 ରେ ଆମେ 2 ଗୁଣନ କଲେ ଆମେ 6 ଆସିବା। 2 3 6 x, 2 4 8 y, 2 ଦଶାନ 20 ଇକ୍ୱାଲ୍ ଟୁ 0। ସେହିପରି ଇକ୍ୱେସନ୍ 2 ରେ ଆମେ 2 ରେ କେତେ ଗୁଣନ କଲେ ଆମେ 6 ପାଇବା? 2 ରେ ଆମେ 3 ଗୁଣନ କଲେ 3 ଦୁଣେ 6 x, 3 ଦୁଣେ 6 y, 3 ଦୁଣେ 6 ଇକ୍ୱାଲ୍ ଟୁ 0। ପ୍ଲସ୍ ଅଛି ଆମେ ମାଇନସ୍ ଲେଖିବା, ମାଇନସ୍ ଥିଲେ ପ୍ଲସ୍ ଲେଖିବା, ମାଇନସ୍ ଥିଲେ ପ୍ଲସ୍ ଲେଖିବା। ପ୍ଲସ୍ 6 ମାଇନସ୍ 6x କଟିଗଲା, ପ୍ଲସ୍ 8y ଓ plus 6y, plus 6y 8y plus 14y ଯୋଗ ହେଇଯିବ। ସେହିପରି ମାଇନସ୍ 20 ଓ ପ୍ଲସ୍ 6 ବିୟୋଗ ହେବ। ବଡ଼ ସଂଖ୍ୟାରେ ବିୟୋଗ ଅଛି, ଆମେ ବିୟୋଗ ଲେଖିବା। 20ରୁ 6 କଟିଲେ 14 ଇକ୍ୱାଲ୍ ଟୁ 0। 14y ସମାନ ଉଲ୍ଟି ଗଲେ ଇଆଡ଼କେ ସମାନ ଇଆଡ଼କେ ମାଇନସ୍ ଥିଲାଟା ପ୍ଲସ୍ 14, y ସମାନ 14 ବାଇ 14, 14 ଏକେ 14, y ଆମର ଆସିଲା 1। ଏବେ ଆମେ y କୁ ଇକ୍ୱେସନ୍ 1 ରେ ପ୍ରକାଶ କଲେ x ପାଇବା। ଆମେ ଏବେ ଇକ୍ୱେସନ୍ 1 କୁ ଲେଖିବା। 3x plus 4y minus 10 equal to 0। 3x plus 4 y ଆମର କେତେ ଆସିଥିଲା? Y 1। Y ଜାଗାରେ ଆମେ 1 କୁ ଲେଖିବା, minus 10 equal to 0। 3x 4 ଏକେ 4 minus 10 equal to 0। 3x ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଆମେ ମାଇନସ୍ ଲେଖିବା। 10ରୁ 4 କଟିଲେ 6 ଇକ୍ୱାଲ୍ ଟୁ 0। 3x ସମାନ ସମାନ ଇଆଡ଼େ ଯଦି ମାଇନସ୍ 6 କରିବା ପ୍ଲସ୍ 6 ହେଇଯିବା, ସମାନ x ସମାନ 6 ବାଇ 3, 3 ଦୁଣେ 6, ଆମର x ଆସିଲା 2। ଅତଏବ x ସମାନ 2 ଓ y ସମାନ 1, ଆମର ଆନ୍ସର ଆସିଲା। ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର ବାହାର କରିବା। Triple I 3x minus 5y minus 4 equal to 0। Equation 1। 9x ସମାନ 2y minus 1। 9x plus 2y ଯଦି ସମାନ ଇଆଡ଼େ ଆସିବ ମାଇନସ୍ 2y ହେଇଯିବ, ମାଇନସ୍ 1 ଯଦି ଇଆଡ଼େ ଆସିବ plus 1 equal to 0। Equation 2। ଏବେ ଆମେ 9 ଓ 3 କୁ ଆମେ ଲସାଗୁ ନେବା। 3 ଓ 9 କୁ 3 ଏକେ 3, 3 3 9, 3 ଗୁଣନ 1 ଗୁଣନ 3, 3 ଏକେ 3, 3 3 9, ଲସାଗୁ ଆମର ଆସିଲା 9। Equation 1 into equation 2 into equation 1, equation 1 3 ରେ ଆମେ କେତେ ଗୁଣନ କଲେ ଆମେ 9 ଆସିବା? 3 ରେ ଆମେ 3 ଗୁଣନ କଲେ ଆମେ 9 ପାଇବା। 3 3 9 x, 3 ପଞ୍ଚା 15 ମାଇନସ୍ 15 y, 3 ଚଉ 12 ମାଇନସ୍ 12 ଇକ୍ୱାଲ୍ ଟୁ 0। ସେହିପରି ଇକ୍ୱେସନ୍ 2 ରେ ଆମେ 9 ରେ ଆମେ କେତେ ଗୁଣନ କଲେ ଆମେ 9 ପାଇବା? 9 ରେ ଆମେ 1 ଗୁଣନ କଲେ ଆମେ 9 ପାଇବା। 1 9 କେ 9 x, 1 1 ଦୁଣେ 2 y, 1 1 1 equal to 0। Plus ଅଛି, ଆମେ ମାଇନସ୍ ଲେଖିବା। ମାଇନସ୍ ଥିଲେ ପ୍ଲସ୍ ଲେଖିବ, ପ୍ଲସ୍ ଥିଲେ ମାଇନସ୍ ଲେଖିବ। ପ୍ଲସ୍ 9x minus 9x କଟିଗଲା। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଆମେ ମାଇନସ୍ ଲେଖିବା। ମାଇନସ୍ 15 ଓ ପ୍ଲସ୍ 2, 15ରୁ 2 କଟିଲେ 13 y। ସେହିପରି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା। ମାଇନସ୍ 12 ଓ ମାଇନସ୍ 1 ଯୋଗ ହୋଇଥାଏ, ମାଇନସ୍ ମାଇନସ୍ ଯୋଗ ହୋଇଥାଏ। 12 1 13 ଇକ୍ୱାଲ୍ ଟୁ 0। ସରି, ମାଇନସ୍ 13 y ସମାନ 13 ଯଦି ଇଆଡ଼କେ ପଳେଇଯିବ, ମାଇନସ୍ 13 ଥିଲାଟା ପ୍ଲସ୍ 13 ହେଇଯିବ। Y ସମାନ 13 ବାଇ ମାଇନସ୍ 13 ମାଇନସ୍ 1, 13 ଏକେ 13 ମାଇନସ୍ 1, ଆନ୍ସର ଆସିଲା ଆମର ମାଇନସ୍ 1। ଏବେ ଆମେ y କୁ ଇକ୍ୱେସନ୍ 1 ରେ ପ୍ରକାଶ କଲେ x ପାଇବା। ଏବେ ଆମେ ଇକ୍ୱେସନ୍ 1 କୁ ଲେଖିବା। 3x minus 5y minus 4 equal to 0। 3x minus 5 into ଆମର ଏକ y କେତେ ଆସିଥିଲା? Y minus 1। Y ଜାଗାରେ ଆମେ ମାଇନସ୍ 1 ଲେଖିବା, minus 4 equal to 0। 3x minus minus plus, 5 ଏକେ 5 minus 4 equal to 0। 3x ବଡ଼ ସଂଖ୍ୟା ଯେହେତୁ ପ୍ଲସ୍, ପ୍ଲସ୍ ଲେଖିବା। 5 4 କଲେ 1 ସମାନ 0।
3x ସମାନ ପ୍ଲସ୍ 1 ଯଦି ଇଆଡ଼େ ସମାନ ଇଆଡ଼େ ପଳେଇବ ମାଇନସ୍ 1 ହେଇଯିବ। X ସମାନ 1 by minus 1 by 3। X ଆସିଲା ଆମର ମାଇନସ୍ 1 ବାଇ 3। ଅତଏବ x ସମାନ ମାଇନସ୍ 1 ବାଇ 3 ଓ y ସମାନ ମାଇନସ୍ 1। ଆମର ଆନ୍ସର ଆସିଲା। ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର ବାହାର କରିବା। ଏବେ ଆମେ IV ର ଆନ୍ସର ବାହାର କରିବା। 0.4x minus 1.5y ସମାନ 6.5। ସେହିପରି 0.3x plus 0.2y ସମାନ 0.9। 0.4x minus 1.5y, 6.5 ଯଦି ସମାନ ଇଆଡ଼େ ପଳେଇବ minus 6.5 equal to 0, equation 1। ସେହିପରି 3x plus 0.2y, 0.9 ଯଦି ସମାନ ଇଆଡ଼େ ପଳେଇବ minus 0.9 equal to 0, equation 2। ଏବେ ଆମେ 4 ଆଉ 3ର ଲସାଗୁ ନେବା। 4 ଏକେ 4, 3 କେ 3, 4 ଇଣ୍ଟୁ 1 ଇଣ୍ଟୁ 3, 4 କେ 4, 4 3 12। ଲସାଗୁ ଆମର କେତେ ଆସିଲା? 12। Equation 1 into equation 2 into 4ରେ ଆମେ କେତେ ଗୁଣନ କଲେ 12 ପାଇବା? 4ରେ ଆମେ 3 ଗୁଣନ କଲେ 12 ପାଇବା। 3 ଚଉ 12, 2 ହାତରେ ରହିଲା 1, 3 0 0, 1 କେ 1, 1.2x। 3 ପଞ୍ଚା 15, 5 ହାତରେ ରହିଲା 1, 3 1 3, ହାତରେ 1 4, 4.5 y। ସେହିପରି 3 ପଞ୍ଚା 15, 5 ହାତରେ ରହିଲା 1, 3 ଛକେ 18, ହାତରେ 1, 19, 19.5 ଇକ୍ୱାଲ୍ ଟୁ 0। ସେହିପରି ଇକ୍ୱେସନ୍ 2ରେ ଆମେ ଇକ୍ୱେସନ୍ 2ରେ 3ରେ କେତେ ଗୁଣନ କଲେ ଆମେ 12 ପାଇବା? 3ରେ ଆମେ 4 ଗୁଣନ କଲେ 12 ପାଇବା। 4 3 12, 2 ହାତରେ ରହିଲା 1, 4 0 0, 1 କେ 1 x, 4 ଦୁଣେ 8, 4 0 0, ପ୍ଲସ୍ କେ ପ୍ଲସ୍, 4 9 36, 6 ହାତରେ ହେଲା 3, 4 0 0, 3 କେ 3, ମାଇନସ୍ କେ ମାଇନସ୍ ଇକ୍ୱାଲ୍ ଟୁ 0। ପ୍ଲସ୍ ଅଛି ଆମେ ମାଇନସ୍ ଲେଖିବା, ପ୍ଲସ୍ ଅଛି ଆମେ ମାଇନସ୍ ଲେଖିବା, ମାଇନସ୍ ଥିଲେ ପ୍ଲସ୍ ଲେଖିବା। ପ୍ଲସ୍ 1.2 ମାଇନସ୍ 1.2 କଟିଗଲା। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି ମାଇନସ୍ ଲେଖିବା। ମାଇନସ୍ 4.5 ଓ ମାଇନସ୍ 0.8କୁ ଆମେ ଯୋଗ କରିବା। 8 8 5 13, 3 ହାତରେ ରହିଲା 1, 4 ଆଉ ହାତରେ 5, 5.3 y। ସେହିପରି ବଡ଼ ସଂଖ୍ୟାରେ ମାଇନସ୍ ଅଛି ମାଇନସ୍ ଲେଖିବା। 1 9 15, 15 6 କଟିଲେ 9, ଏଥି ବଦଲା 18, 18 3 କଟିଲେ 15.9 ଇକ୍ୱାଲ୍ ଟୁ 0। ମାଇନସ୍ 5.3 y ସମାନ ଉଲ୍ଟି ଗଲେ ମାଇନସ୍ 15.5 ଥିଲାଟା 15.5, y ସମାନ 15.5 ବାଇ ମାଇନସ୍ 5.3। ଏବେ ଆମେ 15.9 ଓ 5.3 ହରଣ କରିବା। 5 3 15, 3 3 9, ଆମର ଆନ୍ସର ଆସିଲା 3। Y ସମାନ ମାଇନସ୍ 3, y ଆସିଲା ଆମର ମାଇନସ୍ 3। ଏବେ y କୁ ଇକ୍ୱେସନ୍ 2ରେ ପ୍ରକାଶ କଲେ x ପାଇବା। ଇକ୍ୱେସନ୍ 2 କୁ ଲେଖିବ 0.3x plus 0.2y minus 0.9 equal to 0। Equation 2, 0.3x plus 0.2 y ଆମର କେତେ ବାହାରିছে? Y minus 3 minus 0.9 equal to 0। 0.3x plus minus minus, 3 ଦୁଣେ 6, 3 0 0, 0.6 minus 0.9 equal to 0। 0.3x ଯେହେତୁ ମାଇନସ୍ 6 ଓ ମାଇନସ୍ 9 ଯୋଗ ହେବ, ବଡ଼ ସଂଖ୍ୟା ମାଇନସ୍ ମାଇନସ୍ ଲେଖିବା। 9 6 15, 15.0 ଇକ୍ୱାଲ୍ ଟୁ 0। 0.3x ସମାନ ଉଲ୍ଟି ଗଲେ ମାଇନସ୍ 0.15 ଥିଲାଟା ପ୍ଲସ୍ 0.15 ହେଇଯିବ। X ସମାନ 0.15 ବାଇ 0.
3। ଆମେ 0.15 କେ 0.3 ରେ ହରଣ କଲେ 0 0 0, 3 ପଞ୍ଚା 15, ଆନ୍ସର ଆସିବ 0.5, 0.5। ଅତଏବ x ସମାନ 0.5 ଓ y ସମାନ -3। ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର ବାହାର କରିବା। V root 2x plus root 3y equal to 0, equation 1। Root 5x plus root 2x root 2y ସମାନ 0, equation 2। ଏବେ ଆମେ root 2 ଓ root 5 କୁ ଆମେ ଲସାଗୁ ନେବା। Root 2 ଓ root 5 କୁ ଆମେ ଲସାଗୁ ନେବା। Root 2 ଏକେ root 2, root 5 କେ root 5, root 2 ଗୁଣନ 1 ଗୁଣନ root 5, root 2 ଏକେ root 2, root 5 କେ ଗୁଣନ କଲେ 2 ପଞ୍ଚା 10, root 10। ଆମର ଲସାଗୁ ଆସିଲା root 10। Equation 1 into equation 2 into equation 1। ଦୁଇରେ ଆମେ କେତେ ଗୁଣନ କଲେ 10 ପାଇବା? ଦୁଇରେ ଆମେ 5 ଗୁଣନ କଲେ, 5 ଦୁଣେ 10, root 10 x, 5 ତିରି 15, root 15 y equal to 0। ସେହିପରି ଇକ୍ୱେସନ୍ 2, 5ରେ ଆମେ କେତେ ଗୁଣନ କଲେ ଆମେ 10 ପାଇବା? 5ରେ 2 ଗୁଣନ କଲେ, 2 ପଞ୍ଚା 10, root 10 x, 2 ଦୁଣେ 4, root 4 y equal to 0। Plus ଅଛି, ଆମେ ମାଇନସ୍ ଲେଖିବା। ପ୍ଲସ୍ ଅଛି, ଆମେ ମାଇନସ୍ ଲେଖିବା। Plus root 10 minus root 10 କଟିଗଲା। ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ଆମେ ପ୍ଲସ୍ ଲେଖିବା। 15 4 କଟିଲେ ନାଇଁ, ସରି, 15 4 କଟିଲେ 11 y ସମାନ 0। Y ସମାନ 0 ବାଇ 11 ତଳକୁ ଆସିଲା, 11 0 0, y ଆମର ଆସିଲା 0। ଏବେ ଆମେ y କୁ ଇକ୍ୱେସନ୍ 2 ରେ ପ୍ରକାଶ କଲେ x ପାଇବା। ଆମେ ଇକ୍ୱେସନ୍ 2 କୁ ଲେଖିବା, root 5x plus root 2y ସମାନ 0। Root 5x plus root 2 into y, y ଆମର କେତେ ବାହାରିছে? 0 equal to 0। Root 5x plus root 2 0 K 0 equal to 0। Root 5 ସମାନ ପ୍ଲସ୍ 0 ଯଦି ଇଆଡ଼େ ମାଇନସ୍ 0 ହେଇଯିବା। X ସମାନ ମାଇନସ୍ 0 ବାଇ root 5। ଯଦି ଆମେ 0 କୁ root 5 ରେ ହରଣ କରିବା, root 5 0 କେ 0, ଆନ୍ସର ଆସିଲା ଆମର 0। X ସମାନ 0 ଓ y ସମାନ 0, ଆନ୍ସର ଆସିଲା ଆମର 0 ଓ 0। ସେହିପରି ଆମେ ନେକ୍ସଟ ପ୍ରଶ୍ନର ଆନ୍ସର ବାହାର କରିବା। ଏବେ ଆମେ VI ର ଆନ୍ସର ବାହାର କରିବା। Ax plus by ସମାନ 0, equation 1। X plus y minus c equal to 0, equation 2। ଏବେ ଆମେ ax ଓ x କୁ ଲସାଗୁ ନେବା। Ax ଓ x କୁ ଆମେ ଲସାଗୁ ନେବା। X ରେ ଆମେ a ଗୁଣନ କଲେ a K a, x K ax। ସେହିପରି a K x K x, x ଗୁଣନ a ଗୁଣନ 1, x A K a, ax, ax A K a, ax, ଲସାଗୁ ଆମର ଆସିବ ax। Equation 1 into equation 2 into equation 1। Equation 1 ରେ a x ରେ ଆମେ କେତେ ଗୁଣନ କଲେ ଆମେ ax ପାଇବା? 1 ଗୁଣନ କଲେ। Ax K ax plus b K B Y equal to 0। ସେହିପରି x ରେ ଆମେ କେତେ ଗୁଣନ କଲେ ଆମେ x ପାଇବା? X ରେ ଆମେ a ଗୁଣନ କଲେ a K a, x K x, ସେହିପରି a y K a y, ସେହିପରି ac K ac equal to 0। Plus ଅଛି ଆମେ ମାଇନସ୍ ଲେଖିବା, ପ୍ଲସ୍ ଅଛି ଆମେ ମାଇନସ୍ ଲେଖିବା, ମାଇନସ୍ ଥିଲେ ପ୍ଲସ୍ ଲେଖିବା। ପ୍ଲସ୍ x minus x କଟିଗଲା, plus b y minus a y plus ac, minus ଥିଲା ତଲେ ପ୍ଲସ୍ ଅଛି ମାନେ ପ୍ଲସ୍ ac ହେଇଯାଇଛି। B y, sorry, b minus a y ଆମର କମନ୍ ପଳେଇ ଆସିଲା, ସମାନ ଏସି ଯଦି ସମାନ ଇଆଡ଼େ ପଳେଇଯିବ minus AC equal to y ସମାନ minus AC by b minus a। ଆମର y ଆସିଲା minus AC by b minus a। ଏବେ ଆମେ y ବାହାର କରିବା। Y କୁ ଇକ୍ୱେସନ୍ 2ରେ ପ୍ରକାଶ କଲେ x ପାଇବା। ଇକ୍ୱେସନ୍ 2 କୁ ଲେଖିବା x plus y minus c equal to 0। X plus y ଆମର କେତେ ଆସିଛି? Y ର ଭ୍ୟାଲୁ କଣ ଲେଖିବା? Minus ac by b minus a minus c equal to 0। ଏବେ ଆମେ ଗୁଣନ କରିବା b K bx minus plus minus a K ax, ସେହିପରି plus minus minus ac K ac, ଏନେ କିଛି ନା ବୋଲେ ପାଖରେ ପ୍ଲସ୍ ଅଛି, plus minus minus BC K BC minus minus plus AC K AC equal to 0। Minus AC plus AC କଟିଗଲା, bx minus ax minus BC equal to 0। B minus a x x common ପଳେଇଗଲା, ସମାନ ମାଇନସ୍ BC ଯଦି ଉଲ୍ଟି ଗଲା ଇଆଡ଼େ ସମାନର ପ୍ଲସ୍ BC ହେଇଯିବ। ସେହିପରି x ସମାନ BC by b minus a। ଆମର x ଆସିଲା କେତେ? BC by b minus a O y ଆସିଲା minus AC by b minus a। ଆଶା କରୁଛି ପିଲାମାନେ ଆଜିର ଭିଡ଼ିଓ ଭଲସେ ବୁଝି ହେଇଥିବ। କାଲି ଆମେ ବଜ୍ର ଗୁଣନ ପ୍ରଣାଳୀ ପଢ଼ିବା।